ଦାନ୍ତ ଘଷି ସାରିଲା ପରେ ସମସ୍ତେ ହାଣ୍ଡିଆ ବାଟିରେ ଆଗେ ଉପସ୍ଥିତ ହେଇଯାଉଛନ୍ତି। ପ୍ରଥମ ତ କରି ସେମାନେ ସେଠୁ ପିଇକି ଆସିକି ଘରମାନଙ୍କରେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଏମିତି ଘରୁ ଧାନ ଚାଉଳ ନେଇକି ବିକ୍ରି କରିକି ବି ସେମାନେ ହାଣ୍ଡିଆଠୁ ଆରମ୍ଭ କରିକି ଆମର ଯେଉଁ ଦେଶୀ ମଦ ଆଉ ବିଦେଶୀ ମଦ ସେମାନେ ପ୍ରବଳ ମାତ୍ରାରେ ପ୍ରାଦୁର୍ଭାବ ବଢ଼ିଯାଇଛି ଯେ ନ କହିବାଟା ଭଲ।
ପୁଲିସ ଆମେ ଏକ୍ସାଇଜ୍ ବାଲାକୁ ବି ଇନଫର୍ମ କରିଥିଲୁ, କିନ୍ତୁ ଟିକେ ଲେଟ୍ରେ ହେଲା। ଆସିଥିଲେ ସାର୍ ବି ମଧ୍ୟ ପୁଣି ନେକ୍ସଟ ଥର ଆସିକି ଆକ୍ସନ୍ ନେବେ ବୋଲି ମୋତେ କହିଛନ୍ତି ଆଉ ଜଣେଇବେ ବୋଲି କହିଛନ୍ତି। ଆଜି ହେଉଛି ଆମର ଏଇ ଯେଉଁ କେନ୍ଦେଇପଶି କ'ଣ ଲ୍ୟାମ୍ପରୁ ଷ୍ଟାର୍ଟ ହେଇଛି, କେନ୍ଦେଇପଶି ସାହି ଭିତରୁ ହିଁ।
କ'ଣ ଉଦ୍ଦେଶ୍ୟ କ'ଣ ଆଜ୍ଞା କେନ୍ଦେଇପଶି?
ଉଦ୍ଦେଶ୍ୟ ଆମେ ଚାହୁଁଛୁ ମଦ ବନ୍ଦ ହଉ।
ଘରମାନଙ୍କରେ ପ୍ରବଳ ନିଶା ହେଲା। ନିଶା ପିଇଲେ ଘରମାନଙ୍କରେ ଆସିକିରି ଝଗଡ଼ା କଲେ। ଘରମାନଙ୍କରେ ଝଗଡ଼ା କରିବାରୁ ଛୁଆ ପିଲାମାନଙ୍କର ମନ ସବୁବେଳେ ଅଶାନ୍ତି ହେଲା, ଘର ସବୁବେଳେ ଅଶାନ୍ତି ହେଲା। ଏଣୁକରି ଆମେ 5 ଥର ହେଲାଣି ରାଲି କରିକି ଆମେ ବନ୍ଦ କରିଥିଲୁ। ବନ୍ଦ କରିବା ସ୍ଥଳରେ ବି ଲୋକମାନେ ସଜାଗ ହେଲେ ନାହିଁ। ଏଣୁକରି ଆମେ ଏଇଟା ଲାଷ୍ଟ ଟାଇମ୍ ଆଉଥରେ ରାଜରାସ୍ତାକୁ ଓହ୍ଲେଇଛୁ। ୟା ପରେ ଯଦି ସେମାନେ ମଦ ବନ୍ଦ ନ କରନ୍ତି, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ପୁଣି ଆଉଥରେ ରାଜରାସ୍ତାକୁ ଓହ୍ଲେଇବୁ।